ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ନ୍ୟୁ ବ୍ଲଗ୍କୁ। ଆଜି ଆମେ ହାଇଦ୍ରାବାଦ ଆସିଲୁ। ଆଉ ଏଇଠି ଦେଖନ୍ତୁ, ଆଉ ମୋ ଝିଅର ମିଠା ଖାଇବ, ଆଉ ସେଇଥିଲାଗି ଆମେ ହାଇଦ୍ରାବାଦ ଆସିଛୁ। ମୁଁ ଆଉ ମୋ ହଜବେଣ୍ଡ ମିଶିକି ଆମେ ଟ୍ରେନରେ ବସିଗଲୁଣି, ଆଉ ସିଟ୍ ଫିଟ୍ ଧରିଦେଇଛୁ, ଆଉ ଜିନିଷପତ୍ର ସବୁ ରଖିଦେଇଛୁ, ଟ୍ରେନରେ ବସିଗଲୁଣି। ଆଉ ମୁଁ ହାଇଦ୍ରାବାଦରେ ପହଞ୍ଚେ। ଆଉ ସାଙ୍ଗମାନେ, ମୁଁ ତ ହାଇଦ୍ରାବାଦ ପଳେଇ ଆସିଛି। ମୋ ଝିଅ 2 ଜଣ ଅଛନ୍ତି, ଜୋଇଁ 2 ଜଣ ରହୁଛନ୍ତି। ଆଉ ମୋ ଝିଅ ମିଠା ଖାଇବା, ମଝିଆ ଝିଅ ମିଠା ଖାଇବ, ଆଉ ସେଇଥିଲାଗି ମୁଁ ପଳେଇ ଆସିଛି। ଏଇନା 2-3 ମାସ ରହିବି।
ତାଙ୍କର କଣ ଜିନିଷ ଆସିଥିଲା ତ?
ହଁ, ଯାଉ ବାବୁନା ଆସିଲ, ଭଲ କଲ, ନହେଲେ ହଇରାଣ ହେଇଥାନ୍ତେ। ଆମେ ହାଇଦ୍ରାବାଦରେ ପହଞ୍ଚିଗଲୁ। ମୋତେ ନେବା ପାଇଁ ମୋ ସାନ ଝିଅ କେବଳ ଆସିଛି। ମୋ ମଝିଆ ଝିଅ ତ ପ୍ରେଗନେଣ୍ଟ ଅଛି, ଆସିପାରିବନି, ଆଉ ସେଥିପାଇଁ ମୋ ସାନ ଝିଅ ଆସିଛି। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି ଏଠି। ଦେଖିବା ମୁଁ ହାଇଦ୍ରାବାଦରେ କ'ଣ କ'ଣ ଆଣିଛି ମୋ ଝିଅମାନଙ୍କ ପାଇଁ। ଏଇ ମୋ ଝିଅମାନଙ୍କ ପାଇଁ ଚୁଡ଼ି ଆଣିଛି, ଖୋଲିକି ଦେଖୁଛନ୍ତି। ଏଇଠି ଆଣିଛି ମୁଢ଼ି ମୁଆଁ, ଦୁଇଟା ଯାକ ମୁଢ଼ି ମୁଆଁ। ଚାଉଳ ପାମ୍ପଡ଼। ଏଇଟା ମୋ ସାନ ଜୋଇଁ ଭଲ ପାଆନ୍ତି ବୋଲି ତାଙ୍କ ପାଇଁ ଆଚାର ଆଣିଛି, ଆମର ଓଡ଼ିଶା ଆଚାର ପସନ୍ଦ କରନ୍ତି। ଏଇଠି ମୋ ଦି ଜୋଇଁ ଭଲ ପାଆନ୍ତି ଧଣିଆ ଚାଉଳ ଭଜା। ଏଇଠି ମୋ ଦି ଜୋଇଁ ଝିଅ ସବୁ ଭଲ ପାଆନ୍ତି ବୋଲି ମଟର ଆଣିଛି। ଏଇଠି ମୋ ଦି ଝିଅଙ୍କ ପାଇଁ 2ଟା ତଡ଼କା ପ୍ୟାକେଟ୍ ଆଣିଛି। ଏଠି ହାଇଦ୍ରାବାଦରେ ତଡ଼କା ମିଳେନି ବୋଲି। ଏଇଠି ଆଣିଛି ବଡ଼ି।
ବଡ଼ି ପୁରା ଅଛି।
ଏଇଠି ଆଣିଛି ଦେଶୀ ବନେଇଥିବା ଗୁଆ ଘିଅ। ଆଉ ଏଇଟା ଆଣିଛି ବୁଟ ମିକ୍ସଚର୍, ଯେଉଁଟା ମୋ ଝିଅ 2 ଜଣ ଯାକ ପସନ୍ଦ କରନ୍ତି। ଖମ୍ବ ଆଳୁ ମୋ ସାନ ଝିଅ, ମଝିଆ ଝିଅ ଭଲ ପାଏ, ଯିଏ ମିଠା ଖାଏ। ଖମ୍ବ ଆଳୁ ଆସିଛି, ବଡ଼ ଖମ୍ବ ଆଳୁଟେ ଦେଖୁଛନ୍ତି ତ। ଏଇଠି ପୋଇ ଶାଗ ଆଣିଛି, ଆମ ବାଡ଼ିରେ ଫଳିଥିଲା। ଏଇଠି ମୋ ଝିଅମାନଙ୍କ ପାଇଁ ଛତୁ ଭଜା ଆଣିଛି। ଏଇଟା ପ୍ୟାକିଂ ହେଇଛି, ସେଥିପାଇଁ ଦେଖେଇ ପାରୁନି। ଏଇଠି ଓଡ଼ିଶାରୁ ଆସି ଏଇଟା ମୁଁ ମୋ ବଡ଼ ଝିଅ ବନେଇଛି ମଝିଆ ଝିଅ ସାନ ଝିଅ ପାଇଁ କୁକିଜ୍ ବିସ୍କୁଟ୍। ଆଉ ଏଇଟା ଜଣେ ତାର ଭାଉଜ ଦେଇଥିଲେ ସୁନପାମ୍ପୁଡ଼ି। ଏଇଠି ମୁଁ ଆଣିଛି ଦେଶୀ ମୁଗ, ଏଇଟା ଭଜା ହେଇଛି, କିନ୍ତୁ ଜାଇ ବନା ହେଇନି, ସମୟ ହେଲାନି। ଆଉ ଏଇଟା ହେଉଛି ଦେଶୀ କୋଳଥ, ଇଏ ବି ଭଜା ହେଇଯାଇଛି, ଏକୁ ଜାଇ ବନା ହେଇନି, ବନେଇବି ଏଠି। ଆଉ ଇଏ ବାଦାମ ମଞ୍ଜି ବହୁତ ହେବ ବୋଲି ମୁଁ ତାକୁ ଚୋପା ଛଡ଼େଇକି ନେଇ ଆସିଛି। ଏତିକି ସାରା ଜିନିଷ ଆଣିଛି, ଆଉ କ'ଣ ସବୁ ଆଣିଛି ମୋର ମନେ ନାହିଁ। ଆଉ ମିଠା, ବହୁତ ସାରା ମିଠା ଗୋଟେ ପେଟିରେ ଆସିଛି, ଯେଉଁଟା ମୋ ଝିଅ ସଦ ଖାଇବ, ସେଇଥିଲାଗି ମୁଁ ସେଇଟା ଭିଡ଼ିଓ ବନଉନି। ସେଦିନ ମିଠା ଖାଇଲା ଦିନ ସେଇଟା ମୁଁ ଭିଡ଼ିଓ ବନେଇବି। ଆଉ ଏଇଟା ଗୋଟେ ଶାଢ଼ୀ ଆଣିଛି, ଶାଢ଼ୀ ସାୟା ବ୍ଲାଉଜ। ଆଉ ମୋ ବ୍ଲଗ୍କୁ ଏଇଠି ରଖୁଛି। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ତାର ଭଲରେ ଭଲରେ ସବୁ ଡେଲିଭରି ହେଇଯାଉ, ସଦଖିଆ ହେଇଯାଉ।
ସବୁ ଭଲ ହଉ, ଆଶୀର୍ବାଦ କରନ୍ତୁ। ପୁଣି ବ୍ଲଗ୍ ବନେଇବା ମିଠା ଖିଆ ଦିନ, ମାନେ ସାଦ ଖିଆ ଦିନ, ଆଉ ବ୍ଲଗ୍ ବନେଇବି ଆଉ ସେଦିନ ଦେଖାହେବ। ରହୁଛି, ବାଏ ବାଏ।